ଗତ ବର୍ଷର ବଜେଟ୍ ହେଉଛି ଓଡ଼ିଶାର 58,000 କୋଟି ଟଙ୍କାର ବଜେଟ୍। ତ ପ୍ରଶ୍ନ ସୃଷ୍ଟି ହେଉଛି, 58,000 କୋଟି ଟଙ୍କାରେ ଯେତେ ଡେଭଲପମେଣ୍ଟ ପାଇଁ ଆସୁଛି ଟଙ୍କା, ସେ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି? ସବୁଠୁ ବଡ଼ ପ୍ରଶ୍ନବାଚୀ। କାରଣ ସମଗ୍ର ବିଶ୍ୱରେ ସର୍ବାଧିକ ଅନଏମ୍ପ୍ଲୟମେଣ୍ଟ ହେଉଛି ଭାରତବର୍ଷରେ ଅଛି, ଯାହାକି 25% ଅନଏମ୍ପ୍ଲୟମେଣ୍ଟ ବୋଲି ଆମେ କହିପାରିବା, ଏବଂ ଓଡ଼ିଶାରେ ମଧ୍ୟ ସର୍ବାଧିକ ଅନଏମ୍ପ୍ଲୟମେଣ୍ଟ ଅଛି। କିନ୍ତୁ ଯେହେତୁ SSP ଟଙ୍କାରେ ହଜାର ହଜାର କୋଟି ଟଙ୍କା ବଜେଟ୍ ପାସ୍ ହେଉଛି, ସେ ତାକୁ ଏମ୍ପ୍ଲୟମେଣ୍ଟ କରାଇବା, ଜେନେରେସନ୍ କରାଇବା ହେଉଛି ସରକାରଙ୍କ ଦାୟିତ୍ୱ। Anil Kumar Mallick, State Coordinator, Bahujan Student and Youth Front, Odisha. କଥା ହେଉଛି ଯେ ଓଡ଼ିଶାରେ ଯେଉଁ ବଜେଟ୍ ପାସ୍ ହେଉଛି ପ୍ରତ୍ୟେକ ବର୍ଷ, ଯେ SC/ST ମାନଙ୍କ ପାଇଁ ସ୍ପେଶାଲ ବଜେଟ୍ ଗୋଟେ ଅଛି, ଟ୍ରାଇବାଲ୍ ସବ୍ ପ୍ଲାନ୍ ଏବଂ ସିଡ୍ୟୁଲ୍ କାଷ୍ଟ ସବ୍ ପ୍ଲାନ୍। ଟ୍ରାଇବାଲ୍ ସବ୍ ପ୍ଲାନ୍ଟା ଆପଣଙ୍କର 1974ରେ ତିଆରି ହେଇଥିଲା, ଯେଉଁଟା ସମ୍ବିଧାନରେ ଗୋଟେ ବିଲ୍ ପାସ୍ ହେଲା ପରେ ST ମାନଙ୍କର କେମିତି ଡେଭଲପମେଣ୍ଟ ହେବ ପାଇଁ ଗୋଟେ ବିଲ୍ ପାସ୍ ହେଲା ଟ୍ରାଇବାଲ୍ ସବ୍ ପ୍ଲାନ୍। ଏବଂ ତାର 5 ବର୍ଷ ପରେ ସିଡ୍ୟୁଲ୍ କାଷ୍ଟ ମାନଙ୍କ ପାଇଁକି ସିଡ୍ୟୁଲ୍ କାଷ୍ଟ ସବ୍ ପ୍ଲାନ୍ ବା 79ରେ ଏଇଟା ହେଲା ଯେ ପ୍ରତ୍ୟେକ ବର୍ଷ ଆପଣଙ୍କ ବଜେଟ୍ରେ ଯେତିକି ପରସେଣ୍ଟେଜ ପପୁଲେସନ୍ ଅଛି SC/ST ମାନଙ୍କର ପାଇଁ ସେଣ୍ଟ୍ରାଲ ବଜେଟ୍ ମଧ୍ୟ ତିଆରି ହେଉଛି, ଓଡ଼ିଶାରେ ମଧ୍ୟ ବଜେଟ୍ ତିଆରି ହେଉଛି। ଗତ ବର୍ଷର ବଜେଟ୍ ହେଉଛି ଓଡ଼ିଶାର 58,000 କୋଟି ଟଙ୍କାର ବଜେଟ୍। ତ ପ୍ରଶ୍ନ ସୃଷ୍ଟି ହେଉଛି, 58,000 କୋଟି ଟଙ୍କାରେ ଯେତେ ଡେଭଲପମେଣ୍ଟ ପାଇଁ ଆସୁଛି ଟଙ୍କା, ସେ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି? ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ କାହିଁକି।
କୋଉଥିପାଇଁ ଆସୁଛି 58?
ହଁ, ମୁଁ କହୁଛି, ସେଇ ଯେଉଁ 58,000 କୋଟି ଟଙ୍କା ଯଦି ପ୍ରକୃତରେ SC/ST ମାନଙ୍କ ପାଇଁ ଖର୍ଚ୍ଚ କରାହେବ, ତାହେଲେ ଦାନବ ଭଳିଆ ଚରିତ୍ର ସୃଷ୍ଟି ହେବ ନାହିଁ। କାଶୀପୁରରେ ଯେଉଁ ଆମ୍ବ ଟାକୁଆ ଖାଇକି ପିଲାମାନେ ମରିଯାଉଛନ୍ତି, ସେ ବ୍ୟବସ୍ଥା ହେବ ନାହିଁ। ଜାପାନିଜ୍ ଏନସେଫାଲାଇଟିସ୍ରେ ମନେ ଥିବ ଆପଣଙ୍କର, 3-4 ବର୍ଷ ତଳେ ଯେଉଁ ମାଲକାନଗିରିରେ 500 ପିଲାରୁ ଉର୍ଦ୍ଧ୍ୱ ପିଲାମାନେ ମରିଗଲେ ଅପପୁଷ୍ଟି ରୋଗରେ ଏବଂ ଜାପାନୀ ଜ୍ୱରରେ, ସେ ସ୍ଥିତି ସୃଷ୍ଟି ହେଇନଥାନ୍ତା। ଏବଂ ନଗଡ଼ାରେ ଯେଉଁ ଅପପୁଷ୍ଟି ରୋଗରେ ଏତେ ଛୁଆ ମରିଗଲେ ବା ସେ ସ୍ଥିତି ସୃଷ୍ଟି ହେଲା, ସେ ସ୍ଥିତି ମଧ୍ୟ ସୃଷ୍ଟି ହେଇପାରିନଥାନ୍ତା। କିନ୍ତୁ ବାସ୍ତବରେ ଏ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି? ଯେମିତି ଆପଣଙ୍କର ଦେଖିବେ, ମଧ୍ୟପ୍ରଦେଶରେ ଗୋଟେ ରିପୋର୍ଟ ଆସିଲା ଯେ ଗତ ଜୁଲାଇ ମାସରେ ଯେ SC/ST ମାନଙ୍କ ଡେଭଲପମେଣ୍ଟ ଟଙ୍କାଟା କେଉଁଠି ଖର୍ଚ୍ଚ ହେଉଛି ନା ରିଲିଜିୟସ୍ ଇନଷ୍ଟିଟ୍ୟୁସନରେ ଖର୍ଚ୍ଚ ହେଉଛି ବା ଧାର୍ମିକ ଅନୁଷ୍ଠାନରେ ଖର୍ଚ୍ଚ ହେଉଛି ଏବଂ ଗାଈମାନଙ୍କ ଡେଭଲପମେଣ୍ଟରେ ଖର୍ଚ୍ଚ ହେଉଛି। ଏବଂ କର୍ଣ୍ଣାଟକରେ ଯେଉଁଠି ବର୍ତ୍ତମାନ କଂଗ୍ରେସର ସରକାର ଅଛି, ସେଠି ମଧ୍ୟ ଏ ଟଙ୍କାଟା ମିସ୍ୟୁଟିଲାଇଜେସନ୍ ହେଉଛି। ଏବଂ ଓଡ଼ିଶାରେ ମଧ୍ୟ ସମ ଭାବରେ ଓଡ଼ିଶାରେ ଗତ ବିଜେଡ଼ି ଶାସନରେ ମଧ୍ୟ ଏଇ ବ୍ୟବସ୍ଥା ହେଇଛି। କ'ଣ ହେଇଛି ନା ଆମ ଟଙ୍କାଟା ଯେଉଁ 58,000 କୋଟି ବଜେଟ୍, ପ୍ରତିବର୍ଷ ଏଇଭଳିଆ ହଜାର ହଜାର କୋଟି ବଜେଟ୍ ପାସ୍ ହେଉଛି, ଏଠି ଆପଣଙ୍କର ନନ୍ଦନକାନନରେ ବାଘମାନେ ରହିବେ, ସେ ବାଉଣ୍ଡ୍ରି ତିଆରି ହେଉଛି ଆମ ଟଙ୍କାରେ। ଏବଂ ଏଠି ଡାଇରେକ୍ଟର ଅଫ୍ ପ୍ରିଜନର ରିପୋର୍ଟ ଦେଖିବେ, ସେଠି ଯେଉଁ କଏଦୀମାନେ ରହିବେ, ସେ କଏଦୀମାନେ ରହୁଥିବା ଘର ବାଉଣ୍ଡ୍ରି ତିଆରି ହେଉଛି ଏବଂ ସେଠି ତାଙ୍କୁ ଯେଉଁ ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି, ତାଙ୍କର ୱିପନ୍ କିଣିବାରେ ମଧ୍ୟ ଖର୍ଚ୍ଚ ହେଉଛି ଏବଂ ସେ ବିଲ୍ଡିଂ ଗୁଡ଼ାକ ରିନୋଭେସନ୍ ଏବଂ କନଷ୍ଟ୍ରକ୍ସନ୍ ଖର୍ଚ୍ଚ ହେଉଛି। ଏବଂ କୃଷି ବିଭାଗରେ ମଧ୍ୟ ଆପଣ ଦେଖିବେ, ଯେଉଁ କୃଷି ମେଳା ହେଉଛି, ପ୍ରତ୍ୟେକ ଜିଲ୍ଲାରେ ଯେଉଁ କୃଷି ମେଳା ହେଉଛି, ସେ କୃଷି ମେଳାରେ ମଧ୍ୟ SC/ST ମାନଙ୍କ ଡେଭଲପମେଣ୍ଟ ପାଇଁ ଯେଉଁ ଟଙ୍କା, ବଜେଟ୍ ଟଙ୍କା ସେଠି ଖର୍ଚ୍ଚ ହେଉଛି ଏବଂ ପେପରରେ ଯେଉଁ କୃଷିଭିତ୍ତିକ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ସେ ଟଙ୍କା ଖର୍ଚ୍ଚ ହେଉଛି ଏବଂ କୃଷି ରଥ ଯେଉଁ ବୁଲୁଛି, ସେ ଟଙ୍କା ଖର୍ଚ୍ଚ ହେଉଛି। ଆପଣଙ୍କର ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଧ୍ୟ ବିଲ୍ଡିଂ କନଷ୍ଟ୍ରକ୍ସନ୍ ରିନୋଭେସନ୍ ହେଉଛି। ଆପଣଙ୍କର ଅନ୍ୟ ବିଭାଗ ଯେଉଁଗୁଡ଼ା ମାଇନ୍ସ ଅଛି, ଯେଉଁ ଯେଉଁ ବିଭାଗ ଆପଣ ଦେଖିବେ, ସବୁଠି ଏ ଟଙ୍କା ଗୁଡ଼ା ମିସ୍ୟୁଟିଲାଇଜେସନ୍ ହେଉଛି। କନଷ୍ଟ୍ରକ୍ସନ୍, ରୋଡ଼ କନଷ୍ଟ୍ରକ୍ସନ୍ ହେଉଛି, ଅଲଗା ଦିଗରେ ଖର୍ଚ୍ଚ ହେଉଛି, କିନ୍ତୁ ଏଠି SC/ST ମାନଙ୍କ ଡେଭଲପମେଣ୍ଟରେ ଟଙ୍କା ଖର୍ଚ୍ଚ ହେଉନାହିଁ, ଯେଉଁଥିପାଇଁ କି SC/ST ମାନଙ୍କର ବିଲୋ ପଭର୍ଟି ଲାଇନ୍ରେ ସର୍ବାଧିକ SC ସମାଜ ଲୋକମାନେ ଏଠି ବସବାସ କରୁଛନ୍ତି।
ଓଡ଼ିଶାରେ କେତେ ପରସେଣ୍ଟ ଅଛନ୍ତି ଏଇ?
ଓଡ଼ିଶାରେ SC/ST ମାନଙ୍କର ସଂଖ୍ୟା ହେଉଛି ମୋର୍ ଦାନ୍ 40% ଏବଂ ବଜେଟ୍ ତାଙ୍କର ମଧ୍ୟ ଆଡେକୁଏଟ୍ ରିପ୍ରେଜେଣ୍ଟେସନ୍ ହିସାବରେ ତାଙ୍କର ଯେତିକି ଜନସଂଖ୍ୟା ସେଇ ଅନୁପାତରେ ମଧ୍ୟ ବଜେଟ୍ ପ୍ରସ୍ତୁତ ହେବା କଥା। ସେ ଅନୁପାତରେ ଗତ ବର୍ଷର ବଜେଟ୍ ହେଉଛି 58,000 କୋଟି ଟଙ୍କା। ଚିନ୍ତା କରନ୍ତୁ, ଯଦି ଆମ ରାଜ୍ୟରେ 55,000 ଗାଁ ଅଛି, ଯଦି 55,000 ଗାଁରେ ଯଦି ଆମେ 1 କୋଟି ଟଙ୍କା ଲେଖାଏଁ ଦେଇଦେବା ନା, ଆହୁରି ଆମକୁ 3000 ପାଖାପାଖି କୋଟି ଟଙ୍କା ବଳକା ରହିବ, ଯେଉଁଠିକି ଯଦି ପ୍ରକୃତରେ ସରକାର ଚାହିଁବେ SC/ST ମାନଙ୍କ ଡେଭଲପମେଣ୍ଟ ପାଇକି, ତାହେଲେ ପ୍ରକୃତରେ SC/ST ମାନଙ୍କ ଡେଭଲପମେଣ୍ଟ ହେଇପାରନ୍ତା। ଏବଂ ସେଠି SC/ST ସମାଜର ଅବନତି ହଉ ବୋଲି ଏ ସରକାର ଚାହୁଁଛନ୍ତି, କେବେ ଉନ୍ନତି କରିବା ପାଇଁ ଦେଉନାହାନ୍ତି।
ଆପଣ ମତରେ କ'ଣ ପାଇଁ ଏମିତି ଘଟଣା ଘଟୁଛି? ଏ ପଇସାଟା ସେପଟେ କାହିଁକି ୟୁଟିଲାଇଜ କରାଯାଉଛି?
ଏଇଥିପାଇଁ ୟୁଟିଲାଇଜେସନ୍ କରାହେଉଛି। ଆମେ କହି ରଖିବା ଚାହୁଁଛୁ, ସମ୍ବିଧାନର ଯେଉଁ ଧାରା 338 ଏବଂ 338A ଆଧାରରେ SC/ST ମାନଙ୍କ କମିଶନ ହେବା ପାଇଁ ମଧ୍ୟ ପ୍ରାବଧାନ ଅଛି, ଯେଉଁଥିପାଇଁ ନ୍ୟାସନାଲ କମିଶନ ମଧ୍ୟ ଗୁଡ଼ା ଅଛି SC/ST ପାଇଁ ଓ ST ପାଇଁ ମଧ୍ୟ ଅଛି। ଓଡ଼ିଶାରେ ବିଡ଼ମ୍ବନା, ଏଠି କମିଶନ ନାହିଁ, ଯେଉଁ କମିଶନକି ଏଠି ମନିଟରିଂ କରିବା କଥା କେଉଁ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି ଏବଂ ସରକାର ତରଫରୁ ଆଡ଼ଭାଇଜରୀ ବୋର୍ଡ଼ ହେବା କଥା ଏ ଟଙ୍କାଟା କେଉଁଠି ୟୁଟିଲାଇଜେସନ୍ ହେଉଛି। ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମଧ୍ୟ ଡିଷ୍ଟ୍ରିକ୍ଟ ଭିଜିଲାନ୍ସ ମନିଟରିଂ କମିଟି ହେବା କଥା ଯେ ଟଙ୍କାଟା କେଉଁଠି ୟୁଟିଲାଇଜେସନ୍ ହେଉଛି, ତାର ପ୍ରପରଲି ସେଟା ହେଉଛି ତାକୁ ଅଡ଼ିଟ୍ କରିବା କଥା, ମନିଟରିଂ କରିବା କଥା। କିନ୍ତୁ ଏଠି ମଧ୍ୟ ଓଡ଼ିଶାରେ ମଧ୍ୟ SC/ST development department ଅଛି, SC/ST ବିଭାଗର ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ମଧ୍ୟ ଅଛନ୍ତି, ଏଠି ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଅଛନ୍ତି, ବ୍ଲକରେ ମଧ୍ୟ WO ଅଛନ୍ତି ଏବଂ ସିଡ୍ୟୁଲ୍ ଏରିଆରେ ମଧ୍ୟ ITDA department ଅଛି। କିନ୍ତୁ ଏମାନେ କେବେ ବି ମନିଟରିଂ କରୁନାହାନ୍ତି ଏବଂ ସରକାର ଏମାନଙ୍କୁ ମନିଟରିଂ କରିବା ପାଇଁ ଦେଉନାହାନ୍ତି ଏବଂ ମନିଟରିଂ କରିବା ପାଇଁ ଯେହେତୁ ଏମାନେ ଦେଉନାହାନ୍ତି, ସେଥିପାଇଁ ମିସ୍ୟୁଟିଲାଇଜେସନ୍ ଟଙ୍କା ହେଉଛି। ଏବଂ ବାସ୍ତବିକ ଯେଉଁ 57ଟା MLA ମଧ୍ୟ ଅଛନ୍ତି, ରିଜର୍ଭେସନ୍ ସିଟ୍ରୁ ଯାଇକି ଏଠି SC ST ମାନଙ୍କର MLA ବନିଛନ୍ତି, 57ଟା MLA ଅଛନ୍ତି SC ST ମାନଙ୍କର, ସେମାନେ ମଧ୍ୟ ଆସେମ୍ବଲିରେ SC ମାନଙ୍କ ଡେଭଲପମେଣ୍ଟ ଏ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି ସେ ଦିଗରେ ଆୱାଜ ଉଠାଉନାହାନ୍ତି, ସେଥିପାଇଁ ଏ ଟଙ୍କା ମିସ୍ୟୁଟିଲାଇଜେସନ୍ ହେଉଛି।
ତ ସରକାର କ'ଣ କହିବାକୁ ଚାହିଁବେ ଆପଣଙ୍କ SC ST ଲୋକମାନଙ୍କୁ, ଓଡ଼ିଶାବାସୀଙ୍କୁ ଯେଉଁ ଅଛନ୍ତି ତାଙ୍କୁ ବା ସରକାରଙ୍କୁ, ଏ ଦିଗରେ ଆପଣ କ'ଣ କହିବାକୁ ଚାହିଁବେ?
ଏଇଥିପାଇଁ ଆମେ କହିବାକୁ ଚାହୁଁଛୁ ଯେ ଓଡ଼ିଶା ଯେହେତୁ SC ST ବହୁଳ ରାଜ୍ୟ ଏବଂ SC ST ମାନଙ୍କ ସର୍ବାଧିକ ଭୋଟରେ ଏଠି ପୂର୍ବତନ ସରକାର ମଧ୍ୟ ଅନେକ ଦିନ ଧରି ଶାସନ କରିଥିଲା ଏବଂ ସରକାରକୁ ମଧ୍ୟ SC ST ସମାଜ ଲୋକମାନେ ହିଁ ପରିବର୍ତ୍ତନ କରିକି ଏଠି ପୁନର୍ବାର ଏଠି ଅନ୍ୟ ଗୋଟେ ବିଜେପିକୁ ଶାସନରେ ଆଣିଛନ୍ତି ଏବଂ ଜଣେ ସେଇ SC ST ବର୍ଗରୁ ଜଣେ ରିପ୍ରେଜେଣ୍ଟେଟିଭ ଥିବା ବା MLA ବନୁଥିବା ଜଣେ ଲୋକ ବ୍ୟକ୍ତି ଜଣେ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି। କିନ୍ତୁ ଆମେ ଆଶା ରଖିବୁ ଯେ ଯେହେତୁ ସେ SC ST ସମାଜର ଜଣେ ମୁଖ୍ୟମନ୍ତ୍ରୀ ବନିଛନ୍ତି, ତେଣୁ SC ST ସମାଜର ହଜାର ହଜାର କୋଟି ଟଙ୍କା ଯେଉଁ ମିସ୍ୟୁଟିଲାଇଜେସନ୍ ହେଉଛି ସେ ଦିଗରେ ଯଥେଷ୍ଟ ଭାବରେ ଯତ୍ନବାନ ହେବେ, ମନିଟରିଂ କରିବେ ଏବଂ ଯେଉଁ ଅଧିକାରୀମାନେ ଏ ଦିଗକୁ ଏ ଟଙ୍କା ଗୁଡ଼ିକୁ ମିସ୍ୟୁଟିଲାଇଜ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ଆପଣ
ଆମର ତ ରାଷ୍ଟ୍ରପତି ଅଛନ୍ତି SC ST କାଷ୍ଟର, ସେ ବିଷୟରେ କାହିଁକି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି?
ଦେଖନ୍ତୁ, ମୁଁ ପୂର୍ବରୁ କହିଲି, ଜଣେ ସାମ୍ବିଧାନିକ ପଦବୀରେ ବସିଲା ପରେ ଯଦି ସେ ସାମ୍ବିଧାନିକ ପଦବୀର କାର୍ଯ୍ୟକୁ ସଠିକ୍ ଭାବରେ ପରିଚାଳନା ନ କରନ୍ତି ତାହେଲେ ସେଇଟା ହେଉଛି ତାଙ୍କର ଅମର୍ଯ୍ୟାଦା ପଦବୀର। ତେଣୁ ଆମେ ଚାହିଁବୁ, ଆମେ ଆଶା କରିବୁ ଯେ ନିଜର ପଦବୀର ମର୍ଯ୍ୟାଦା ରକ୍ଷା କରନ୍ତୁ ଏବଂ ତାଙ୍କର ଯେଉଁ ଗାରିମା ରହିଛି ସେ ଗାରିମା ବଳରେ ତାଙ୍କ ଡିରେକ୍ସନ୍ ଦିଅନ୍ତୁ ଯେ ଡିପାର୍ଟମେଣ୍ଟକୁ, SC development ଡିପାର୍ଟମେଣ୍ଟକୁ ବା ଓଡ଼ିଶା ସରକାରକୁ ଯେ ଏ ଟଙ୍କାକୁ କେମିତି ମିଶ୍ରଣ ନ ହେଉ ବା ଏ ରାଜ୍ୟରେ ଯେଉଁ SC ST ସମାଜ ଲୋକମାନେ ଆଜି ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ଏ ସମାଜ ଲୋକମାନେ ଭୋକ ଉପାସରେ ତାଡ଼ନା ଶିକାର ନ ହେଇକି ଛୋଟ ଛୁଆକୁ ବିକ୍ରି କରିଦେଉଛନ୍ତି ଏବଂ ଜାପାନୀ ଜ୍ୱର ଭଳିଆ ଅପପୁଷ୍ଟି ରୋଗରେ ମୃତାହତ ହେଉଛନ୍ତି, ସେ ପରିସ୍ଥିତି ସୃଷ୍ଟି ହେବ ନାହିଁ ଆଗାମୀ ଦିନରେ।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଏପରି ହେଉଥିଲା ନା ନାହିଁ?
ଏକ୍ଜାକ୍ଟଲି ମୁଁ ତ ସେଇ କଥା କହୁଛି। ବର୍ତ୍ତମାନ ତ ଏଇ ନୂଆ ସରକାର ଅଛନ୍ତି, ପ୍ରଥମ ବଜେଟ୍ ପାସ୍ ହେଇଛି, ତେଣୁ ପୂର୍ବ ସରକାର ହିଁ ଏ ଘଟଣା ଘଟିଛି ଏବଂ ଆମେ ଆଶା କରିବୁ ଯେଉଁ ଏବଂ ଆପଣଙ୍କର ଜାଣି ରଖିବା ଉଚିତ ଯେଉଁ SC ST development ପାଇଁକି ଯେଉଁ ବଜେଟ୍ ହେଉଛି TSP SC ପାର୍ଟ, ସେଥିରେ ଗୋଟେ ରୁଲ୍ ରେଗୁଲେସନ୍ ହେଉଛି ଯେ SC ST ମାନଙ୍କ ଟଙ୍କା କେବଳ SC ST ମାନଙ୍କ ୱେଲଫେୟାର ଖର୍ଚ୍ଚ ହେବ, ଅନ୍ୟତ୍ର ଖର୍ଚ୍ଚ କରାଯାଇପାରିବ ନାହିଁ ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ। ଏମାନେ SC ସମାଜ ଲୋକମାନେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରାଇବେ। ଆଉ ଏମ୍ପ୍ଲୟମେଣ୍ଟ ଆପଣ ଚିନ୍ତା କରନ୍ତୁ ଓଡ଼ିଶାରେ ବା ସାରା ଦେଶରେ ମାନେ ଅନଏମ୍ପ୍ଲଏଡ଼ କେତେ ଅଛି, କାରଣ ସମଗ୍ର ବିଶ୍ୱରେ ସର୍ବାଧିକ ଅନଏମ୍ପ୍ଲୟମେଣ୍ଟ ହେଉଛି ଭାରତବର୍ଷରେ ଅଛି, ଯାହାକି 25% ଅନଏମ୍ପ୍ଲୟମେଣ୍ଟ ବୋଲି ଆମେ କହିପାରିବା ଏବଂ ଓଡ଼ିଶାରେ ମଧ୍ୟ ସର୍ବାଧିକ ଅନଏମ୍ପ୍ଲୟମେଣ୍ଟ ଅଛି। କିନ୍ତୁ ଯେହେତୁ SSP ଟଙ୍କାରେ ହଜାର ହଜାର କୋଟି ଟଙ୍କା ବଜେଟ୍ ପାସ୍ ହେଉଛି, ସେ ତାକୁ ଏମ୍ପ୍ଲୟମେଣ୍ଟ କରାଇବା, ଜେନେରେସନ୍ କରାଇବା ହେଉଛି ସରକାରଙ୍କ ଦାୟିତ୍ୱ। ଆପଣ ଜାଣିଥିବେ ଆପଣଙ୍କ କଳ୍ପନା ଛକରେ ଗୋଟେ OSFDC ଅଛି। OSFDC ହେଉଛି କର୍ପୋରେସନ୍ ଯେଉଁଟାକି SST ଯେଉଁ ଯୁବକମାନେ ଅଛନ୍ତି, ଶିକ୍ଷିତ ଯୁବକମାନେ ଅଛନ୍ତି, ତାଙ୍କୁ ଲୋନ୍ ପ୍ରଦାନ କରିବା ବିନା ମର୍ଗେଜରେ ଏବଂ that two ସେଟା ହେଉଛି ସବସିଡାଇଜ୍ ଲୋନ୍ ଏବଂ ସବସିଡି ଲୋନ୍ରେ ସେମାନେ ପାଇବା କଥା। କିନ୍ତୁ ବାସ୍ତବିକ ଏମାନେ କ'ଣ କରୁଛନ୍ତି ସରକାର ନା SHG ଗ୍ରୁପମାନଙ୍କୁ ଯେଉଁ ଲୋନ୍ ଦେଇ ଦେଉଛନ୍ତି ସବସିଡାଇଜ୍ ଲୋନ୍, ମହିଳାମାନଙ୍କୁ କିଛି ମାତ୍ରାରେ ରୋଜଗାରକ୍ଷମ କରିଦେଇକି ଭାବୁଛନ୍ତି ଆମେ ଏମ୍ପ୍ଲୟମେଣ୍ଟ କରିଦେଇଛୁ, କିନ୍ତୁ ବାସ୍ତବିକ ଏମାନେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରୁନାହାନ୍ତି ଏବଂ ଏ ଯେଉଁ ଲ ଅଛି ତାର ଭାୟୋଲେସନ୍ କରୁଛନ୍ତି।